ଅଦିନିଆ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ବିଭିନ୍ନ ମଣ୍ଡିରେ ମଧ୍ୟ ଶହ ଶହ ଧାନବସ୍ତା ଓଦା ହୋଇଥିବା ଦେଖିବାକୁ ମିଳିଛି। ଗତକାଲିଠୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ଚାଷୀ ନିଜେ ପାଲ ଘୋଡ଼ାଇ ରଖିଛି। ଧାନ ରଖିବା ପାଇଁ ମଣ୍ଡିରେ କୌଣସି ବ୍ୟବସ୍ଥା ନଥିବାରୁ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏନେଇ କିଛି ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ଅଦିନିଆ ବର୍ଷାରେ ଚାଷୀ ଏବେ ହତାଶ। ଉପରେ ଝିପ୍ ଝିପ୍ ବର୍ଷାକୁ ଦେଖି ଚାଷୀଙ୍କର ମୁଣ୍ଡରେ ଚଡ଼କ ପଡ଼ୁଛି। ତେବେ ଯଦି ଲଗାତାର ବର୍ଷା ଲାଗି ରୁହେ, ତେବେ ଯେଉଁ ମଣ୍ଡି ଆଗରେ ଯେଉଁ ବସ୍ତା ବସ୍ତା ଧାନ ପଡ଼ୁଛି ତା ସମ୍ପୂର୍ଣ୍ଣ ନଷ୍ଟ ହେବ ଏବଂ ତାକୁ ମଧ୍ୟ ମିଲରମାନେ ନେବେନି, ଯାହାକୁ ନେଇ ଚାଷୀ ଏବେ ହତୋତ୍ସାହିତ ହୋଇପଡ଼ୁଛନ୍ତି। ଆମ ସହିତ ଅଛନ୍ତି କିଛି ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କ'ଣ କହିବେ। ଆପଣଙ୍କ ମଣ୍ଡି ଆଗରେ ପୁରା ହଜାର ହଜାର ବସ୍ତା ଧାନ ପଡ଼ିକି ରହିଛି, ତାକୁ ପାଲ ଘେରଉଛି, ବର୍ଷା ଲାଗି ରହିଛି, ଏ ଯେଉଁ ଧାନର ଅବସ୍ଥା କେମିତି ରହିବ?
ଧାନର ଅବସ୍ଥା ଆଜ୍ଞା, ଧାନ ଗଜା ହେଇଯାଉଛି। ଆଗ ବର୍ଷାରେ ଗଜା ହେଇଗଲା, ଗଜା ଧାନକୁ ମିଲ୍ ବାଲା କେହି ନେଲେ ନାହିଁ, ତାକୁ ଚାଷୀ ନେଲା, ବସ୍ତା ବସ୍ତା ଧାନ ସବୁ ଗଜା ହେଇଗଲା। ଆଉ ବହୁତ ହଇରାଣ, ମିଲ୍ ବାଲା ଗାଡ଼ି ପଠାଉନାହାନ୍ତି କି ଗଭର୍ଣ୍ଣମେଣ୍ଟ ଇଏ ଯେ ସପ୍ଲାଏ ବାଲା କିଛି ରିକ୍ସ ନେଉନାହାନ୍ତି। ଯେତେ ଯାହା କଲା ଆମ ସେକ୍ରେଟାରୀ କହିଲା ବେଳକୁ ସେ କିଛି ରିକ୍ସ ନେଉନାହାନ୍ତି। ତେଣୁ ବହୁତ ଅସୁବିଧା ଭିତରେ ସେକ୍ରେଟାରୀ ଆଉ ତାଙ୍କ ଷ୍ଟାଫ୍ ସମସ୍ତେ ଆଉ ଚାଷୀ ବହୁତ ହତାଶ ଭିତରେ ଅଛନ୍ତି ବର୍ତ୍ତମାନ।
ଧାନର ପରିସ୍ଥିତି ଯାହା ଦେଖାଯାଉଛି, ବର୍ଷା ଚାରିପାଖ ଘେରି ରହିଛି, ଆପଣମାନେ ନିଜେ ଦେଖୁଛନ୍ତି, ଅନ୍ୟ ଚାଷୀମାନେ ବି ଦେଖୁଛନ୍ତି। ଆଉ ପୁଣି ତ ବର୍ଷା ହେଲାଣି, ଗଜା ହେଇଯିବ ନିଶ୍ଚିତ। ତାର ଏଇ ମିଲ୍ ବାଲା ତ କେହି ନେବେନି, ତେଣୁ ଆମେ ସମସ୍ତେ ହଇରାଣ ହେବୁ। ଯାହାକି ଦିନ ରାତି ପଡ଼ିକି ରହିକି ବି ଏଠି ବହୁତ କଷ୍ଟ ଆମେ ପାଉଛୁ। ତାପରେ ଧାନ ଦୁଇଟା ବିକ୍ରି ନହେଲେ ଆମେ ରାଜ୍ୟରୁ ଚାଲିଯିବୁ। ଏଇ ତ ହେଉଛି କଥା, ଆଉ କ'ଣ ଆପଣମାନେ ଏବେ ବିଚାର କରିବେ।
ସାରେ, ଆମେ ଆଉ କ'ଣ କରିମୁ? ଯାହା ତ ଗଜା ହେଇକି ବିଲରେ ଗଲା, ଯାହାକି ଆମେ ଆଣିକି ତାକୁ ପିଟିକି ଆଣିକି ମୁଣ୍ଡିରେ ପକେଇନୁ, ସିଏ ବି ସୁଦ୍ଧା ଗଜା ହେଇଗଲା। ଆଉ ତାକୁ ନେଲେନି। 15-20 ଦିନ ହେଲା ଧାନ ପଡ଼ିଛି, ଆମେ କ'ଣ କରିମୁ?
ସୋସାଇଟିରେ ଧାନ ଉଠୁନି କାହିଁ? ଅସୁବିଧା କେଉଁଠି ରହୁଛି? ମିଲର ମାନେ ସାହାଯ୍ୟ କରୁଛି, କ'ଣ ଅସୁବିଧା ରହୁଛି?
ମିଲର ମାନେ ସାହାଯ୍ୟ କରୁଛନ୍ତି, କହୁଛନ୍ତି ଯେଉଁ ଚାଷୀ କହିଲେ ଯେ 15 ଦିନ ହେଲା ଧାନ ପଡ଼ି ରହିଛି, ଏଇଟା ମିଛ କଥା। କାହିଁକି ସବୁ ଏ 3 ଦିନ ଭିତରେ ଆଗର ଧାନ ସବୁ ସରିଯାଇଥିଲା, ଏଇ 3 ଦିନ ହେଲା ଧାନ ପଡ଼ିଛି। ଆଉ ଯେଉଁ ଚାଷୀ କହିଲେ ଯେ ତାଙ୍କ ଧାନ ପଡ଼ିକି ରହିଛି, ତାଙ୍କ ଧାନ ପଡ଼ିକି ରହିଛି, ତାଙ୍କ ଧାନ ଚାଲିଯାଇଛି। ଆଉ ଯେଉଁ ଧାନଟା ଅଛି ସେ ଧାନଟା ମିଲର ନେଲାନି, କାହିଁକି ନା ତାଙ୍କ ସେଇଟା ଗଜା ଧାନ ଥିଲା, ସେ ଗଜା ଧାନକୁ ସେ ନେଇ ଆସିଥିଲେ।
ତେବେ ଏଇ ଯେଉଁ ବର୍ଷା ଲାଗି ରହୁଛି, ବର୍ଷାରେ ଧାନ ନଷ୍ଟ ହେବ? ନଷ୍ଟ ହେବ?
ବର୍ଷା ଧାନ ନିଶ୍ଚିତ ନଷ୍ଟ ହେବ। ସେ ପାଇଁ ଆମେ ପୁରା ପଦକ୍ଷେପ ନେଇକି 5ଟା ତମ୍ବୁ ପକେଇଛୁ। ସୋସାଇଟି ତରଫରୁ 5ଟା ତମ୍ବୁ ପକେଇ ଧାନ ଗୁଡ଼ା ସବୁ ସେ ଢାଙ୍କି ରହୁଛୁ। ଚାଷୀ ଆସନ୍ତୁ ନ ଆସନ୍ତୁ, ଆମେ ନିଜେ ତମ୍ବୁ ପକେଇ ସାଇଡ଼।